ଗଜପତି ମହାରାଜଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ କଲା ଇସ୍କନ। ଅତିଥିରେ ରଥଯାତ୍ରା ଓ ସ୍ନାନଯାତ୍ରା ବନ୍ଦ ପାଇଁ ଅନୁରୋଧ କରିଥିଲେ ଗଜପତି। ଆଉ 4 ତାରିଖରେ ଗଜପତିଙ୍କ ପକ୍ଷରୁ ଲେଖାଯାଇଥିଲା ଇଏ ଚିଠି। ସମ୍ମାନର ସହିତ ଆଲୋଚନାରୁ ଓହରୁଛୁ ବୋଲି ଇସ୍କନ କହିଛି। ଆଉ ଇସ୍କନରୁ ଜେବିସି ଅଧ୍ୟକ୍ଷ ମଧୁସେବିତ ଦାସଙ୍କୁ ଇମେଲ କରିଥିଲେ ଗଜପତି ମହାରାଜ। ଆଉ ଜେବିସି ଅଧ୍ୟକ୍ଷ ମଧୁସେବିତ ଗଜପତିଙ୍କୁ 7 ତାରିଖରେ ଇମେଲର ରିପ୍ଲାଏ କରିଛନ୍ତି। ଆଉ ଇମେଲରେ ଲେଖିଛନ୍ତି ଯେ ଗଜପତିଙ୍କ ଅନୁରୋଧକୁ ଆମେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରାଯାଇଛି ବୋଲି ବର୍ତ୍ତମାନ ସ୍ପଷ୍ଟ ହେଉଛି। ଆଉ ଇମେଲରେ ଲେଖା ଅଛି ଯେ ଆମର ଆଉ ଅଧିକ କିଛି କହିବାର ନାହିଁ। ସେ ବର୍ତ୍ତମାନ ଗଜପତି ମହାରାଜଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ କରିଛି ଇସ୍କନ। ଅତିଥି ରଥଯାତ୍ରା ଓ ସ୍ନାନଯାତ୍ରା ବନ୍ଦ ପାଇଁ ଅନୁରୋଧ କରିଥିଲେ ଗଜପତି ମହାରାଜ। ସେ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଇଏ ଗଜପତି ମହାରାଜ ଅନୁରୋଧ କଲେ, ତାକୁ ପ୍ରତ୍ୟାଖ୍ୟାନ କରାଗଲା, ତେଣୁ ବର୍ତ୍ତମାନ କଣ ଲାଗୁଛି ଯେ ବର୍ତ୍ତମାନ ଇସ୍କନ ଅଦିନିଆ ରଥଯାତ୍ରା କରିବ, ସ୍ନାନଯାତ୍ରା କରିବ?
ଦେଖନ୍ତୁ, ଇସ୍କନ ପକ୍ଷରୁ ଯେଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଉଛି, ତାହାକୁ ନେଇ ଗୋଟେ ଜଣାପଡ଼ୁଛି କି ଇସ୍କନ ତାର ମନମାନି ଦେଖାଉଛି। କାରଣ ଦେଖନ୍ତୁ, ଇସ୍କନକୁ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଜଣାଇବା ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା ଏବଂ ସେମାନେ ମଧ୍ୟ ଏକ ତଥ୍ୟ ସମ୍ବଳିତ ଦାଖଲ କରିଥିଲେ ଇସ୍କନ ପାଖରେ, ସେମାନଙ୍କୁ ଜଣାଇବା ପାଇଁ ଜଗନ୍ନାଥ ସଂସ୍କୃତି କ'ଣ। ଏବଂ ତାପରେ ଗଜପତି ମଧ୍ୟ ଚିଠି ଲେଖିଲେ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀକି ମଧ୍ୟ ସେବାୟତମାନେ ଭେଟିବେ ବୋଲି ମଧ୍ୟ କୁହାଗଲା ଏବଂ ଗଜପତି ମଧ୍ୟ ଏକ ଇମେଲ୍ ମାଧ୍ୟମରେ ଜଣାଇଲେ ଯେ ଅଧୀନ ରଥଯାତ୍ରା ବନ୍ଦ କରାଯାଉ। କିନ୍ତୁ ଇସ୍କନ ପକ୍ଷରୁ ପ୍ରତିକ୍ରିୟା ଆସିଲା ଏବଂ ପ୍ରଥମେ ତ ଇମେଲକୁ ରିଜେକ୍ଟ କରାଗଲା ଏବଂ ପ୍ରତିକ୍ରିୟା ଆସିଲା, ଆମେ ଆପଣଙ୍କ ସହିତ ଆଲୋଚନା କରିବାର ନାହିଁ, ଆମେ ଆମ କାର୍ଯ୍ୟ କରିବୁ। ତେଣୁ ଏହାକୁ ନେଇ ପୁରୀ ସହରରେ ସେବାୟତ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକି ଇସ୍କନ ଏମିତି ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ମଧ୍ୟ ବିଚ୍ୟୁତ କରୁଛି, ବର୍ଷ ତମାମ ଅଦିନିଆ ରଥଯାତ୍ରା କରୁଛି। ଆମେ ଜାଣିବା, ଆମ ତ ପୁରୀ ସହରବାସୀ ଅଛନ୍ତି। ଯଦି କହିବା, ଇସ୍କନ ଅଦିନିଆ ରଥଯାତ୍ରା କରୁଛି, ଗଜପତିଙ୍କ ଚିଠିକୁ ପ୍ରତ୍ୟାଖ୍ୟାନ କରୁଛି, କହୁଛି ଆମ ଇଚ୍ଛାରେ ଆମେ କରିବୁ, ଆମେ ଆପଣଙ୍କ କଥା ମାନିବୁ ନାହିଁ। ତେଣୁ ଏହା ଦ୍ୱାରା ଜଣାପଡ଼ୁଛି ଇସ୍କନ ଆମ ସଂସ୍କୃତି ପ୍ରଚାର କରୁଛି ନା ବଦନାମ କରୁଛି?
ଜୟ ଜଗନ୍ନାଥ। ଏହା ଏକ ଭାବାବେଗର କଥା। ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ମହାପ୍ରଭୁ, ତାଙ୍କର ରଥଯାତ୍ରାକୁ ଅତିଥି ଅଧିଗ୍ରହଣ କରିବା ଏହା ଏକ ଇସ୍କନର ଧୃଷ୍ଟତା। ଇସ୍କନ ଯେଉଁଭଳି ଭାବରେ କୃଷ୍ଣଙ୍କ ନାମରେ ମହାପ୍ରଭୁଙ୍କୁ ନେଇ ଯେଉଁ ବ୍ୟବସାୟୀକରଣ କରୁଛି, ବାସ୍ତବରେ ନିନ୍ଦନୀୟ। ଆମ ଏଇ କୋଟି ଓଡ଼ିଆର ଯିଏ ପ୍ରାଣର ସ୍ପନ୍ଦନ, ତାଙ୍କର ଯାତ୍ରା ତାଙ୍କର ତିଥିରେ ହେବା ଦରକାର ଏବଂ ସେ ତାଙ୍କର ଯାତ୍ରା ସୁଗମ ହେବା ଦରକାର। ଏହାକୁ ଇସ୍କନ କ'ଣ କରୁଛି, ବ୍ୟବସାୟୀକରଣ କରିବାକୁ ଯାଇ ତାଙ୍କର ପ୍ରସାଦକୁ ମହାପ୍ରସାଦ କହି ସେ ଯେଉଁ ଭୋଗ ବିକ୍ରି କରାହେଉଛି, ସେ ଖାଇବା ଯୋଗ୍ୟ ନୁହଁ ଭୋଗ୍ୟ, ତାକୁ ମହାପ୍ରସାଦ କହି ସାରା ଦେଶରେ ଦେଶ ବାହାରେ ତାକୁ ଯେଉଁ ବ୍ୟବସାୟୀକରଣର ଚିନ୍ତାଧାରା ରଖି ଆଉ ଏ ଜଗନ୍ନାଥ ସଂସ୍କୃତିକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କୁଚକ୍ରାନ୍ତ କରିଛି, ତାକୁ ଆମେ ଜଣେ ଆଇନଜୀବୀ ହିସାବରେ ମୁଁ ବିରୋଧ କରୁଛି ଏବଂ ପୁରୀବାସୀ ହିସାବରେ କୋଟି ଓଡ଼ିଆର ପ୍ରାଣର ଯିଏ ସ୍ପନ୍ଦନ, ତାଙ୍କ ଆରାଧ୍ୟ ଦେବତାଙ୍କୁ ଯିଏ ନିନ୍ଦା କରୁଛି ତାଙ୍କୁ ଆମେ ନିନ୍ଦା କରୁଛୁ ଏବଂ ଏଇ ଚେତନା ବି ଦେଉଛୁ ଯେ ତାଙ୍କର ଇସ୍କନକୁ ଏ ପୁରୀ ସହରରେ ଆଗାମୀ ଦିନରେ ତାଙ୍କୁ ବିରୋଧ କରାଯିବ ଏବଂ ରାଜ୍ୟ ସରକାରଙ୍କୁ ଆମେ ଏ ଅନୁରୋଧ କରୁଛୁ, ଆହ୍ୱାନ କରୁଛୁ, ସେ କେନ୍ଦ୍ର ସରକାରଙ୍କ ସହ ମିଶି ମିଳିତ ଆନୁକୂଲ୍ୟରେ ଏଭଳି ଇସ୍କନର ଧୃଷ୍ଟାମି ବିରୁଦ୍ଧରେ ଏକ ବିହିତ ପଦକ୍ଷେପ ଗ୍ରହଣ କରାଯାଉ, ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ତା ବିରୁଦ୍ଧରେ ଗ୍ରହଣ କରାଯାଉ ଏବଂ ଇସ୍କନ ଭଳି ସଂସ୍ଥାକୁ ବ୍ଲାକଲିଷ୍ଟ କରାଗଲେ ସେ ମେସେଜଟା ସମଗ୍ର ଜାତି ପାଇଁ, ସମଗ୍ର ଦେଶ ପାଇଁ ଏକ ଉଦାହରଣ ଯୋଗ୍ୟ ହୋଇ ରହିବ। ଜୟ ଜଗନ୍ନାଥ।
କ'ଣ କହିବେ, ଇସ୍କନ ଗଜପତି ମହାରାଜଙ୍କ କଥା ବି ଶୁଣୁନି, ଗଜପତିଙ୍କୁ ମଧ୍ୟ ଅସମ୍ମାନ କରିଛି।
ଜୟ ଜଗନ୍ନାଥ। ଯେହେତୁ ପୁରୀର ଜଣେ ସହରବାସୀ ହିସାବରେ ମୁଁ ଅନୁରୋଧ କରୁଛି, ବିଗତ ଦିନରେ ଆମେ ଦେଖିଛୁ ଯେଉଁ ରଥଯାତ୍ରା କରିଛି, ଅଦିନିଆ ରଥଯାତ୍ରା କରିଛି, ଏ ହେଉଛି ସଂସ୍କୃତିର ଗୋଟେ କ୍ଷୁଣ୍ଣ ଅଟେ। କାହିଁକିନା ଆମେ ଜଗନ୍ନାଥ ସଂସ୍କୃତିକୁ ଆମେ ସାରା ବିଶ୍ୱରେ ପରିବ୍ୟାପ୍ତ କରିବାକୁ ଯାଉଛୁ ଏବଂ ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱରେ ଏକ ବିଭିନ୍ନ ଭିନ୍ନ ପରିବେଶ ନେଇକରି ଗତି କରୁଛି। କିନ୍ତୁ ଇସ୍କନ ଯେଉଁ ଜିନିଷ କରୁଛି, ଗଜପତିଙ୍କର ହେଉ କି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କର ହେଉ, ମହାମହିମ ରାଷ୍ଟ୍ରପତିଙ୍କର ହେଉ କି ପ୍ରଧାନମନ୍ତ୍ରୀଙ୍କର ହେଉ, ଯେଉଁ ଇମେଲ୍ ଜରିଆରେ ଯେଉଁ ତାଙ୍କ ଲେଖାଯାଇଛି ତାକୁ ପ୍ରତ୍ୟାଖ୍ୟାନ କରୁଛି, ଏହା ସଂସ୍କୃତି ବିରୁଦ୍ଧରେ ଏକ ଘୋର ଅପମାନ। ଯଦି ଆମେ ଜଣେ ହିନ୍ଦୁ ହେଇକରି, ଜଣେ ନାଗରିକ ହେଇକରି, ଯଦି ସଂଗଠକ ହେଇକରି ଆମେ ଏହାକୁ ଘୋର ବିରୋଧ କରୁଛୁ ଏବଂ ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ଓହ୍ଲେଇ ଏହାକୁ ସମ୍ପୂର୍ଣ୍ଣ ସଂସ୍କୃତି ବିକ୍ଷୁଣ୍ଣ ହିସାବରେ ଆମେ ଏହାକୁ ପ୍ରତିବାଦ କରିବା ସହିତ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ ଏବଂ ଉଚିତ ମାଧ୍ୟମରେ ଆମ ଇସ୍କନର ଯେଉଁ ପଦକ୍ଷେପ ଚାଲିଛି ଏବଂ ଅଦିନିଆ ରଥଯାତ୍ରା ହେଉ କିମ୍ବା ଜଣେ ଆମର ପୁରୀବାସୀ ଜଣେ ଆଇନଜୀବୀ କହୁଥିଲେ ଯେ ଖାଦ୍ୟ ମହାପ୍ରସାଦକୁ ନେଇକି ମଧ୍ୟ ଇଏ କରାହେଉଛି, ଏସବୁ ଜିନିଷକୁ ଆମେ ବରଦାସ୍ତ କରିବୁ ନାହିଁ। ତ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱର ଗୋଟେ ପ୍ରାଣକେନ୍ଦ୍ର, ତେଣୁ ତାର କେମିତି ପରିବ୍ୟାପ୍ତ ହେବ ତାର ସଂସ୍କୃତି ପ୍ରେମୀମାନେ ଗବେଷକମାନେ ଚେଷ୍ଟା ଚଲେଇଛନ୍ତି। ତେଣୁ ଇସ୍କନ ଯେଉଁ ଜିନିଷ କରୁଛି ୟା ପରମ୍ପରା କ୍ଷୁଣ୍ଣ, ତେଣୁ ଏହାକୁ ଘୋର ବିରୋଧ କରିବା ସହିତ ଦରକାର ପଡ଼ିଲେ ରାଜରାସ୍ତାରେ ଓହ୍ଲେଇ ଆମେ ଏହାକୁ ଘୋର ପ୍ରତିବାଦ କରି ଏହାକୁ ସାରା ବିଶ୍ୱରେ ଜଣେଇଦେବୁ ଯେ ଶ୍ରୀକ୍ଷେତ୍ରବାସୀ ଏବଂ ରାଜ୍ୟବାସୀ ସଂସ୍କୃତି ଜଗନ୍ନାଥ ସଂସ୍କୃତି ଉପରେ କେତେ ଗବେଷଣା ଅଛନ୍ତି ଏବଂ କେତେ ବିରୋଧ କରୁଛନ୍ତି।
ଆଜ୍ଞା, ଗୋଟେ ଲାଗୁଛି ଇସ୍କନ ଯେମିତି କରୁଛି ରଥଯାତ୍ରା, ଆମ ଗଜପତି ତାକୁ କହିଲେ।
ନିଶ୍ଚିତ ଭାବରେ ଅକ୍ଷୟ ଯୋଉ କଥା କହୁଥିଲେ ଯେ ଇସ୍କନ ଇଏ ମନମାନି ଆଉ ଯେଉଁଭଳି ଭାବରେ ପ୍ରତ୍ୟାଖ୍ୟାନ କରିଛି, ୟାକୁ ନେଇକି ବର୍ତ୍ତମାନ ପୁରୀରେ ଆଉ ପୁରୀବାସୀଙ୍କ ମନରେ ବି ଅସନ୍ତୋଷ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଏ ବାବଦରେ ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ଶୁଣାଉଥିଲେ।